ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶାକୁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଧାର କାର୍ଡ଼ କେବେ ଆପଣଙ୍କର ଇସ୍ୟୁ ହୋଇଥିଲା ଏବଂ କେବେ ଅପଡ଼େଟ୍ ହୋଇଥିଲା, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବି। ଓଡ଼ିଶା ସରକାରଙ୍କ ତରଫରୁ ଆର୍ଆଇ ଓ ଅମିନ ପାଇଁ ବାହାରିଥିବା ପୋଷ୍ଟ ଗୁଡ଼ିକରେ ଏହି ଆଧାର କାର୍ଡ଼ର ଇସ୍ୟୁ ଡେଟ୍ଟି ମଗାଯାଇଅଛି ଏବଂ ଆପଣ ଏହି ଭିଡ଼ିଓଟି ଦେଖି ସେଇ ଇସ୍ୟୁ ଡେଟ୍ଟି ଆପଣ ପାଇପାରିବେ। ତେଣୁକରି ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ resident.uidai.gov.in। ତାପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଠିକି ଆଧାର ନମ୍ବର ମାଗିବ ଏବଂ ଆପଣ ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ଯେମିତିକି ମୁଁ ମୋର ଆଧାର ନମ୍ବରଟିକୁ ଦେଇଦେଲି। 12 ଗୋଟି ଆଧାର ନମ୍ବର ଦେବେ ଏବଂ ତାପରେ ସ୍କ୍ରୋଲ୍ କରିବେ ତଳକୁ। ତଳକୁ ଆସିଲା ପରେ ଏଠି ଗୋଟେ କ୍ୟାପଚା ମାଗିବ। କ୍ୟାପଚାଟି ଥିବ, ସେ କ୍ୟାପଚାଟି ଆପଣ ଏଠାରେ ଦେବେ। ନିହାତି କ୍ୟାପଚାଟି ଦେବେ, ନହେଲେ ସେ ଆଉ ଆଗକୁ ଯିବ ନାହିଁ। କ୍ୟାପଚା ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ତଳେ ଥିବ ଗୋଟେ ସେଣ୍ଡ OTP, ସେଇଠି କ୍ଲିକ୍ କରିବେ। ସେଣ୍ଡ OTP click କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର ସହିତ ଲିଙ୍କ ଥିବ ବା ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ ଆଧାର ନମ୍ବର ସହିତ। ଏବଂ ସେ OTPଟି ଆସି ସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, ଏଣ୍ଟର OTP ଯେଉଁ ଲେଖା ହେଇଛି, ସେଇଠି ଏଣ୍ଟର OTPରେ OTPଟି ଦେବେ। OTPଟି ଦେଇ ସାରିଲା ପରେ ତଳେ ଦେଖନ୍ତୁ ଥିବ ସବମିଟ୍, ସେ ସବମିଟ୍ରେ କ୍ଲିକ୍ କରିବେ। ମୁଁ ଏବେ କ୍ଲିକ୍ କରିଦେଲି ଏବଂ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ପଳେଇ ଆସିଲା। କେବେ ଆପଣ ଆଧାର ଅପଡ଼େଟ୍ କରିଥିଲେ ଏବଂ ଆପଣ କେବେ ଆଧାର ଆପଣଙ୍କର ଇସ୍ୟୁ ହୋଇଥିଲା, ପ୍ରଥମ ଥର ପାଇଁ ଆପଣ କେବେ ଆଧାର କରିଥିଲେ, ସେଇଠି ପଳେଇ ଆସି। ଦେଖନ୍ତୁ, ତଳେ ମୋର ଥିଲା, ପ୍ରଥମେ ମୁଁ 11/8/2013ରେ ଆଧାର ମୋର ଇସ୍ୟୁ ହୋଇଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।